ଦେଖନ୍ତୁ, ମୁଁ ଜନ୍ମରୁ ଆଜିକୁ 52 ବର୍ଷ ହେଲା ବସଷ୍ଟାଣ୍ଡ ଦେଖିନଥିଲି। ସରକାର ପରେ ସରକାର ଯାଇଛି, ସରକାର ତ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, କିନ୍ତୁ ଆଜି ଏ ଚିନ୍ତାଧାରାକୁ ଯେଉଁ ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ ବସଷ୍ଟାଣ୍ଡ ଦେବାର ଚିନ୍ତା କରିଛନ୍ତି ଏ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଏବଂ ଅଟଳ ବସଷ୍ଟାଣ୍ଡ ନାମରେ ନାମିତ କରି ଲୋକଙ୍କର ସେବା ପାଇଁ ଯୋଗାଇ ଦେଇଛି। ତେଣୁ ପ୍ରଥମେ ତାଙ୍କୁ ଧନ୍ୟବାଦ। ତାକୁ ଯେଉଁ କାର୍ଯ୍ୟକୁ ତଦାରଖ କରି ଏବଂ ଆଗକୁ ବଢ଼େଇଛନ୍ତି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଯଦ୍ୱାରା କି ଆମକୁ ଏ ବସଷ୍ଟାଣ୍ଡର ଗୋଟେ ସଫଳ ରୂପାୟନ ମିଳିଛି। ଏହାଦ୍ୱାରା ଯାତ୍ରୀ ରହିବାର ସୁବିଧା, ଡ୍ରାଇଭର ରହିବାର ସୁବିଧା, ମାଆମାନଙ୍କ ସୁବିଧା, ଟଏଲେଟ୍ ସୁବିଧା, CCTV ସୁବିଧା ଏବଂ ପ୍ରତ୍ୟେକ ବ୍ୟକ୍ତି ସୁରକ୍ଷିତ ମନେକରି ଏଠି ରହିବ ଏବଂ ଯଦ୍ୱାରା କି ବସ୍ ମଧ୍ୟ ବିଭିନ୍ନ ଜାଗାକୁ ସଂଯୋଗ କରିବ ଏବଂ ବାଣିଜ୍ୟ ବଢ଼େଇବ ଏବଂ ସମସ୍ତେ ଯାତ୍ରୀ ଯିବା ଆସିବା, ସ୍କୁଲ ପିଲା, କଲେଜ ପିଲା ସବୁ ଯାତାୟାତର ସୁବିଧା ସହ ସିନିୟର ସିଟିଜେନମାନଙ୍କୁ ମଧ୍ୟ ଅସୁବିଧା ହେବ ନାହିଁ। ପ୍ରତ୍ୟେକ ରୁଟ୍ରୁ ବର୍ତ୍ତମାନ ବି ଚିନ୍ତା କରାଯାଇଛି ଯେ ଅନକାଡିଲି ଜିପିର ହନୁମାଲଠୁ ଗୋଟେ ବସ୍ ବାହାରିବ ଏବଂ ଏପଟେ ଆମେ ଗଡ଼ିହଞ୍ଜର କିମ୍ବା ଏଇନୁଙ୍ଗରୁ ମଧ୍ୟ ଆଉ ଗୋଟେ ବସ୍ ଦେବାର ବ୍ୟବସ୍ଥା କରାଯାଉଛି। ତେଣୁ ଏ ସମସ୍ତ ବିକଶିତ କାର୍ଯ୍ୟ ବା ଲୋକଙ୍କର ସେବା ଦେବାର ସୁଯୋଗ ସୃଷ୍ଟି କରିଛନ୍ତି ଆଜି ମୋହନ ମାଝୀଙ୍କର ସରକାର, ଆମ ସରକାର ଏବଂ ଡବଲ ଇଞ୍ଜିନ୍ ସରକାର। ସେଥିପାଇଁ ଏ ସମସ୍ତ କାର୍ଯ୍ୟର ବିକାଶ, ଇଏ ହେଉଛି ବିକାଶ ବା ବିକଶିତ ଭାରତ ତିଆରି ହେବା ବା ବିକଶିତ ଓଡ଼ିଶା ତିଆରି ହେବାର ଏ ଗୋଟେ ସଂକଳ୍ପ ବା ନମୁନା ତିଆରି ହେଉଛି। ତେଣୁ ନିଶ୍ଚିତ ଭାବରେ ଆମେ ସରକାର ପ୍ରତି ବିଶ୍ୱାସ ରଖିବା ଏବଂ ବିକଶିତ ଓଡ଼ିଶା, ବିକଶିତ ଭାରତକୁ ସଫଳ ରୂପାୟନ କରିବା ପାଇଁ ଆମେ ସମସ୍ତେ ଯୋଡ଼ି ହେବା।
କିନ୍ତୁ ପଞ୍ଚାୟତକୁ ଆପଣ ଯୋଡ଼ିଦେଲେ, କୌଣସି ରାଜ୍ୟକୁ ଯୋଡ଼ି ହେଇପାରିଲାନି। ଯେହେତୁ ଆନ୍ଧ୍ରରୁ 30 ବର୍ଷ ହେଲାଣି ଗାଡ଼ି ଏଠି ଚଳାଚଳ କରୁଛି, ଆନ୍ଧ୍ରକୁ ଆଜି ପର୍ଯ୍ୟନ୍ତ ଗାଡ଼ି ଖଣ୍ଡେ ଯାଇପାରିଲାନି କିମ୍ବା ଛତିଶଗଡ଼କୁ ଯାଇପାରିଲାନି।
ଦେଖନ୍ତୁ, ଏ ସରକାର ହେଇକି 19 ମାସ, 19 ମାସ ଭିତରେ ବହୁତ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ଆପଣ ଯେହେତୁ ଅନୁଭବୀ ଲୋକ ହିସାବରେ କହିଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ତାର ବି ସୁବ୍ୟବସ୍ଥା କରାଯିବ।